ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ବ୍ରିଟିଶ ଅମଳର ମାର୍ଶାଘାଇ ହାଟ ଅବହେଳିତ। ସରକାର ସ୍ୱଚ୍ଛ ଭାରତ ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଏଠି ସମ୍ପୂର୍ଣ୍ଣ ହେଉଛି ଓଲଟା ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାଟଠାରେ କୂଳ କୂଳ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଯେତେବେଳେ ମହାକାଳପଡ଼ା ବିଧାୟକ ମାର୍ଶାଘାଇ ବଜାରକୁ ଉନ୍ନତି କରିବା ପାଇଁ ଜୋରସୋର ପ୍ରୟାସ ଜାରି ରଖିଛନ୍ତି, ସେହି ସମୟରେ ଅଳିଆ ଆବର୍ଜନାକୁ ସ୍ୱଚ୍ଛତା କରିବା ପାଇଁ ପ୍ରଶାସନ ଭୁଲିଯାଇଛି। ବ୍ୟବସାୟୀ ଓ ଖାଉଟିମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମାର୍ଶାଘାଇ ବଜାର ମଧ୍ୟରେ ଅଳିଆ ଆବର୍ଜନା ପଡ଼ି ରହିବା ଦ୍ୱାରା ବ୍ୟବସାୟୀ ଓ ଗ୍ରାହକମାନେ ଦୁର୍ଗନ୍ଧରେ ଦିନ କାଟୁଛନ୍ତି। ବ୍ୟବସାୟୀଙ୍କଠାରୁ ମାହାସୁଲ ମଧ୍ୟ ନିଆଯାଉଛି, କିନ୍ତୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉନି। କିନ୍ତୁ ସ୍ୱଚ୍ଛ ଭାରତ ଯୋଜନା ମାର୍ଶାଘାଇ ବଜାରରେ କ'ଣ ହେଉଛି ଓଲଟା, ଦେଖିବାର ବାକି ରହିଲା କେବେ ଉଠୁଛି ଅଳିଆ। ଆମର ନଜର ଜାରି ରହିଛି ଯେ ଏପର୍ଯ୍ୟନ୍ତ ଏଠି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।